ଭୋଟ ପାଇଁ ଗେମ୍ ପ୍ଲାନ। ଭୋଟ ପାଇଁ ଏଥର ଠାକୁରଙ୍କ ଶରଣ ପଶିଛନ୍ତି ରାଜନେତା। ଜାତୀୟ ଓ ରାଜ୍ୟସ୍ତରରେ ବେଶ୍ କାର୍ପଟତାର ଦେଖାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁହେଁ ଠାକୁରଙ୍କ ନାଁ ନେଇ ରାଜନୀତି କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏଥିପାଇଁ ଯଥେଷ୍ଟ ପ୍ରମାଣ ବି ଦେଖାଉଛନ୍ତି। ଯେମିତି ନବୀନ ଜଗନ୍ନାଥ କରିଡର ନାଁରେ ଭୋଟ ହାତେଇବାକୁ ଲାଗିଛନ୍ତି, ସେମିତି ମୋଦୀ କାଳେ ଶ୍ରୀରାମ ମନ୍ଦିର ନାଁରେ ଭୋଟ ଗୋଟାଇବାକୁ ପ୍ଲାନ୍ କରୁଛନ୍ତି। ପ୍ରକଳ୍ପ କରି ହେଲାନି ଯେ ଏବେ ଲୋକଙ୍କୁ ଆଣି ବୁଲାଇବା ପାଇଁ ରାଜକୋଷରୁ ଟଙ୍କା ଲୁଟାଉଛନ୍ତି। ଆସନ୍ତୁ ଆଗେ ନଜର ପକାଇବା ଓଡ଼ିଶା ଉପରେ। ନବୀନ ପଟ୍ଟନାୟକ 4200 କୋଟି ଟଙ୍କା ଖର୍ଚ୍ଚ କରି ପରିକ୍ରମା ପ୍ରକଳ୍ପ କଲେ। ଲୋକ ତ ଆସିଲେନି, ଏବେ ଲୋକଙ୍କୁ ଗାଁ ଗାଁରୁ ବୁହା ଚାଲିଛି। କୋଟିଏ ଟଙ୍କାର ଗାଡ଼ିରେ ପ୍ରତ୍ୟେକ ପଞ୍ଚାୟତରୁ ଲୋକମାନଙ୍କୁ ଅଣାଯାଉଛି। ମୌଜ ମଜଲିସ କରୁଛନ୍ତି। ଭକ୍ତଙ୍କୁ ପ୍ରସାଦ ବି ଖାଇବାକୁ ଦିଆହେଉଛି। ସାଙ୍ଗରେ ଗଲାବେଳକୁ ଶୁଖିଲା ଭୋଗର ପେଡ଼ିଟିଏ ବି ଦିଆହେଉଛି। ତାପରେ ଭିତିରିଆ କାଳେ ବିଜେଡିକୁ ଭୋଟ ଦେବା ପାଇଁ ନିୟମ ବି କରାଯାଇଥିବା ଚର୍ଚ୍ଚା ହେଉଛି। ଇଏ ତ ଗଲା ନବୀନଙ୍କ କଥା। ଭୋଟ ପାଇବା ପାଇଁ ନବୀନ ଏବେ ବି ଏହି ଗଣତିରେ ଲାଗିଛନ୍ତି। ସେପଟେ ମୋଦୀ ବି ପଛରେ ପଡ଼ିନାହାନ୍ତି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ଏବେ ରାମ ମନ୍ଦିରକୁ ଛୁଟିଛି ଭକ୍ତଙ୍କ ସୁଅ। ସାରା ଭାରତର ଭକ୍ତଙ୍କ ପାଇଁ ଘୋଷଣା କରିଛନ୍ତି ରାମ ଦର୍ଶନ ଯାତ୍ରା। ସେଥିରେ ମାତ୍ର 1000 ଟଙ୍କା ଖର୍ଚ୍ଚ କଲେ ଲୋକ ଅଯୋଧ୍ୟାକୁ ଯାଇ ଶ୍ରୀରାମଙ୍କୁ ଦର୍ଶନ କରି ଫେରି ଆସିପାରିବେ। ଏଭଳି ବନ୍ଦୋବସ୍ତ କରିଛନ୍ତି ମୋଦୀ ସରକାର। ଜଗନ୍ନାଥ ଦର୍ଶନ ପାଇଁ ନବୀନ ଟଙ୍କାଟିଏ ବି ଭକ୍ତଙ୍କ ପାଇଁ ନ ନେଉଥିବା ବେଳେ ମୋଦୀ କିନ୍ତୁ 1000 ଟଙ୍କା ଭକ୍ତଙ୍କୁ ଦେବା ପାଇଁ କହୁଛନ୍ତି। ପୁରା ମାଗଣା ଦେଉନାହାନ୍ତି, ରାଜକୋଷକୁ ସମ୍ପୂର୍ଣ୍ଣ ଲୁଟୁନାହାନ୍ତି, ଅଳ୍ପ ମାତ୍ରାରେ ଭକ୍ତଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ନବୀନ ତ ଏଠି ଦୁଇ ହାତରେ ଲୁଟେଇ ଚାଲିଛନ୍ତି ରାଜକୋଷ। ଲକ୍ଷ୍ୟ ହେଉଛି 2024। ଦେଖାଯାଉ ଏମାନେ ଠାକୁରଙ୍କୁ ଦର୍ଶନ କରାଇ କେତେ ଭୋଟ ହାତଉଛନ୍ତି। Bureau report, the Quiver.